क्या कर रहे हो आप?
ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ମଧ୍ୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୂଷଳଧାରା ବର୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଜଣେ ଜୋମାଟୋ ଡେଲିଭରି ପାର୍ଟନର କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କ ହାତରେ ଥିଲା ଖାଦ୍ୟର ପ୍ୟାକେଟ୍, ଆଉ ଏହି ଗୋଟିଏ ଡେଲିଭରି ପୁରା ଆନ୍ଦୋଳନର ଚିତ୍ରକୁ ବଦଳାଇଦେଲା। ସୂଚନା ଅନୁସାରେ, ଅନୁଜ ରାୱତ ନାମକ ଜଣେ ବ୍ୟକ୍ତି ଅନଲାଇନରେ ଜୋମାଟୋ ମାଧ୍ୟମରେ ପ୍ରତିବାଦରତ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଅର୍ଡର କରିଥିଲେ। ପ୍ରବଳ ବର୍ଷା ଓ କଡ଼ା ପୋଲିସ ବନ୍ଦୋବସ୍ତକୁ ଖାତିର ନ କରି ଡେଲିଭରି ପାର୍ଟନର ଖାଦ୍ୟ ନେଇ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ମଧ୍ୟ ପ୍ରତିବାଦ ସ୍ଥଳକୁ ଖାଦ୍ୟ ପଠାଇବା ଆରମ୍ଭ କରିଥିଲେ। କିଛି ସମୟ ମଧ୍ୟରେ ପିଜା, ବର୍ଗର, ପାଣି ବୋତଲ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯନ୍ତର ମନ୍ତରରେ ପହଞ୍ଚିବାକୁ ଲାଗିଲା। ଗୋଟିଏ ଛୋଟ ପଦକ୍ଷେପ କିପରି ବଡ଼ ମାନବିକ ଅଭିଯାନରେ ପରିଣତ ହୋଇପାରେ, ତାହାର ଏହା ଏକ ଉଦାହରଣ ହୋଇ ଉଠିଥିଲା। ଉଲ୍ଲେଖଯୋଗ୍ୟ ଯେ 2026 ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଛାତ୍ରଛାତ୍ରୀ ଓ ସାମାଜିକ କର୍ମୀମାନେ ଦୀର୍ଘ ଦିନ ଧରି ଯନ୍ତର ମନ୍ତରରେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ଦାବି ହେଉଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି, ଲାଠିଚାର୍ଜ ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତଥାପି ସେହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଜଣେ ଡେଲିଭରି ପାର୍ଟନରଙ୍କ ଏହି ସାଧାରଣ କାମ ଅନେକଙ୍କ ମନ ଜିତି ନେଇଛି। କାରଣ ବେଳେବେଳେ ବଡ଼ ବଡ଼ ଭାଷଣ ନୁହେଁ, ବରଂ ଗୋଟିଏ ଥାଳି ଖାଦ୍ୟ ମଧ୍ୟ ମାନବିକତାର ସବୁଠାରୁ ବଡ଼ ପରିଚୟ ହୋଇଯାଏ।
उन्होंने बोला है कि खाना जो कोई जंतर मंतर पे भूखा व्यक्ति है, उसे आप ले जाके दे सकते हो। वो ऑनलाइन पे कर दिया पैसा। बोला जो जिसका जरूरत है, भूख लगा है, वो खाना खा सकते हैं, उसे आप डोनेट कर दो।
अरे वाह, बहुत बढ़िया भैया। एक बार हमारे।
Bureau report, NNS Odia.